ଉତ୍କଳ ପ୍ରଦେଶର ପ୍ରତ୍ୟେକ ବ୍ୟକ୍ତି ଉତ୍କର୍ଷ। ସମସ୍ତଙ୍କ ନିକଟରେ ରହିଛି ସ୍ୱତନ୍ତ୍ର ଗୁଣ। ସମଗ୍ର ବିଶ୍ୱରେ ଯେଉଁ ଉତ୍କର୍ଷତା ଦେଖାଯାଇ ନଥାଏ, ତାହା ଉତ୍କଳ ପ୍ରଦେଶରେ ଦେଖାଯାଇଥାଏ ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଓଡ଼ିଆ ମିଡିଆ ପକ୍ଷରୁ ଆୟୋଜିତ ଓଡ଼ିଶା ଉତ୍କର୍ଷ ସମ୍ମାନ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଗଣେଶୀଲାଲ କହିଛନ୍ତି, ସବୁ କ୍ଷେତ୍ରରେ ଓଡ଼ିଶା ଆଗୁଆ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର ଓଡ଼ିଆ ଭାଷା, ସାହିତ୍ୟ ଓ ଓଡ଼ିଶାର କଳାକୁ ନେଇ ଆଲୋକପାତ କରିଥିଲେ। ଏହି ଅବସରରେ ସଙ୍ଗୀତ କ୍ଷେତ୍ରରେ ପଦ୍ମଶ୍ରୀ ପ୍ରଫୁଲ୍ଲ କର, କଳାରେ ପଦ୍ମଶ୍ରୀ ସୁଦର୍ଶନ ସାହୁ, ନୃତ୍ୟରେ ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟ, ସାମାଜିକ ସେବାରେ ଜଗଦାନନ୍ଦ, ସାହିତ୍ୟରେ ହରପ୍ରସାଦ ଦାସ, ଥିଏଟରରେ ଅଜିତ ଦାସ, ସିନେମା ପାଇଁ ମହେଶ୍ୱତା ରାୟ, ଜନସେବାରେ ଆଇପିଏସ୍ ଅରୁଣ ବୋଥ୍ରା, କ୍ରୀଡ଼ାରେ ଅନୁରାଧା ବିଶ୍ୱାଳ, ସାମ୍ବାଦିକତାରେ ସନ୍ଦୀପ ସାହୁଙ୍କୁ ସମ୍ମାନିତ କରାଯାଇଥିଲା।
Demure girl, bandit queen, daughter-in-law, and Atul Kulkarni is very active on social media as well as
ଯେତେବେଳେ ରାଜ୍ୟପାଳଙ୍କ ହାତରୁ ଯେଉଁ ପୁରସ୍କାର ଗ୍ରହଣ କରାଯାଏ, ତାର ଆନନ୍ଦ, ତାର ଅନୁଭବ ନିଶ୍ଚିତ ଭାବରେ ଅନ୍ୟ ଯେକୌଣସି ସମ୍ମାନ, ଯେକୌଣସି ପୁରସ୍କାର ଅପେକ୍ଷା ନିଆରା, ଏଥିରେ ସନ୍ଦେହ ନାହିଁ।
ମୁଁ ତ ବହୁତ ଖୁସି, ବହୁତ ଗର୍ବିତ ଏ ସମ୍ମାନିତ ପାଇବା ପାଇଁ। ଆଉ ଓଡ଼ିଶା ମୋତେ ବହୁତ ଦେଇଛନ୍ତି, ସୋ ମୁଁ କେମିତିଆ ଫେରିଦେବି, କେମିତିଆ ମାନେ ଆଉ କେତେ ଜିନିଷ ମୁଁ ମାନେ ଓଡ଼ିଶା ପାଇଁ ମୁଁ କରିପାରିବି। ମୋର ବହୁତ ଧନ୍ୟବାଦ ମୁଁ ଦେଉଛି ଯେଉଁମାନେ ଓଡ଼ିଆ ମିଡ଼ିଆ ଆଉ ଜୁରି ମେମ୍ବର ଯେଉଁମାନେ ମୋତେ ଚୁଜ୍ କରିଛନ୍ତି।